ନମସ୍କାର, ଜୟ ଜଗନ୍ନାଥ। ପୁଚୁମାମିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ରବିବାର, ଆମ ଇନଷ୍ଟିଚ୍ୟୁଟ୍ ଛୁଟି। କିନ୍ତୁ ସକାଳୁ ଆମେ ବାପ ଝିଅ ପଖାଳ ଖାଇକରି ବାହାରିଲୁ ଇନଷ୍ଟିଚ୍ୟୁଟ୍କୁ। କ'ଣ ପାଇଁ? କାରଣ ଆଜି ହେଉଛି କିଛି ପିଲାଙ୍କର, ଯେଉଁଟାକି ମୁଁ ଆଗରୁ ବି ଥରେ କହିଥିଲି, ଅଲିମ୍ପିଆଡ଼ ଏକ୍ଜାମ୍ ଚାଲିଛି। ତ ସେଥିଲାଗି ଆଜି ବି ତାଙ୍କର ଏକ୍ଜାମ୍ ଥିଲା। ତ ଆମେ ସେଥିଲାଗି ଆସିବାକୁ ପଡ଼ିଲା ଇନଷ୍ଟିଚ୍ୟୁଟ୍କୁ ରବିବାର ବି। ତ ଏଇଠି ସମସ୍ତେ ଆସିକିରି ବସି ପଡ଼ିଲେ ଏକ୍ଜାମ୍ ଦେବା ପାଇଁ ସବୁ ପିଲାମାନେ। ତ ଫାଇନାଲି ତାଙ୍କର ଏକ୍ଜାମ୍ ଏଇଠି ସରିଗଲା, ସେମାନେ ଚାଲିଲେ ତାଙ୍କ ଘରକୁ। ତ ଆମେ ବି ବାପ ଝିଅ ଏବେ ଚାଲିଲୁ। 1 ବାଜିଲାଣି, ଆମେ ଏବେ ଯାଉଛୁ ଘରକୁ। ତ ବାଟରେ ଦେଖିଲୁ ଗୋଟେ ପଇଡ଼ ଦୋକାନ। ତ ପଇଡ଼ ଭାବିଲୁ ବୋଉ ପାଇଁ ଗୋଟେ ପଇଡ଼ ନେଇଯିବୁ, କାରଣ ଆଜି ବହୁତ ଜୋରେ ଖରା ହେଉଛି। ସେଥିଲାଗି ଆମେ ବାପ ଝିଅ ଗୋଟେ ଗୋଟେ ପିଇକିରି ମୋ ବୋଉ ପାଇଁ ଗୋଟେ ପଇଡ଼ ନେଇଗଲୁ। ତ ଏଇଠି ଆମେ ଆସିକିରି ଘର ପାଖାପାଖି ହେଇଗଲୁଣି। ତ ଏଇଠି ଆମେ ଆସି ଘରେ ପହଞ୍ଚିଗଲୁ। ବୋଉ ପାଇଁ ଆଉ ମୋ ପାଇଁ ଗୋଟେ କଭର୍ ଆଣିଥିଲି, ମୋବାଇଲ କଭର୍। ଏଇ କିଟିବାଲା ମୋର ଆଉ ଏଇ କଲର୍ଟା ହେଉଛି ମୋ ବୋଉର। ମୋ ବୋଉ ତା'ର ପଇଡ଼ ପିଇ ବହୁତ ଖୁସି, କାରଣ ଏତେ ଜୋର ଯେହେତୁ ଖରା ହେଉଥିଲା, ଖରାରେ ମୋ ବୋଉ ପୁରା ପଇଡ଼ ଟିକେ ପିଇକିରି ବହୁତ ଖୁସି ହେଇଗଲା। ତାପରେ ମୋ ପାଇଁ ଏଇଠି ବନେଇଲା ଛତୁ ବେସର। ତ ଛତୁ ବେସର ଏଇଠି ବନେଇକିରି ଆମେ ମା ଝିଅ ଭାବିଥିଲୁ ଖାଇଥାନ୍ତୁ, କିନ୍ତୁ ପୁଚୁ ଡାକିଲା ତାଙ୍କ ଘରକୁ ଯିବା ପାଇଁ ଖାଇବାକୁ। ତ ଏଇଠି ଆମେ ଆସିଗଲୁ, ପୁଚୁ ଘରକୁ ଆସି ପହଞ୍ଚିଗଲି। ତ ପୁଚୁ ତାର ତା ବାବା ଆଣିଥିଲା ପିଜୁଳି, ଖାଇକିରି ଖୁସି ହେଇ ଏବେ ଆମେ ବସି ପଡ଼ିଲୁ ସମସ୍ତେ ଖାଇବା ପାଇଁ। ଛତୁ ବେସର, କାକୁଡ଼ି, ପିଆଜ ଆଉ ଭାତ ଆଉ ମାଛ ତରକାରୀ। ଏଇଠି ଆମେ ସମସ୍ତେ ଜଲ୍ଦି ଜଲ୍ଦି ବସିକିରି ଖାଇଦେବୁ। ଖାଇସାରିକିରି ଗୋଟେ ଜାଗାକୁ ବାହାରିବୁ। ତ ଏଇଠି ଆମେ ବାହାରିଗଲୁ, କେଉଁଠିକି ଯାଉଛୁ ଆମେ ଆପଣ ଭିଡ଼ିଓଟି ଦେଖିଲେ ଯାଇକି ଜାଣିପାରିବେ ଆମେ ଆଜି କୁଆଡ଼େ ଯାଉଛୁ। ତ ସଣ୍ଡେ ଆଜି ଯେହେତୁ ଟିକେ ଆଉ ବେଶୀ ଦୂର ଯେହେତୁ ଯିବାର ନାହିଁ, ଏଇଠି ପାରାଦ୍ୱୀପ ଯିବୁ, ଖାଲି ବିଚ୍କୁ ବୁଲାବୁଲି କରିକି ତାପରେ ପଳେଇ ଆସିବୁ।
ଆଜି ସାଲାରୀ ମିଳିଛି, ଆମେ ଯାଉଛୁ ବୁଲି।
ବାପ ଲୋ, ପୁଚୁର ସାଲାରୀ ମିଳୁଛି, ତୁମେ କାହିଁ ଯାଉଛ ବୁଲିବା ପାଇଁ?
ଆଉ ମୁଁ ଗଲେ ହବନି।
ଏଇଠି ଆମେ ଆସିକିରି ବିଚ୍ରେ ପହଞ୍ଚିଲୁ।
ତମେ ବୁଟ୍ ପିନ୍ଧିଛ, ମୁଁ ବୁଟ୍ ପିନ୍ଧିଛି।
ତୁ ବୁଟ୍ ପିନ୍ଧିଛୁ, ମୁଁ ବୁଟ୍ ପିନ୍ଧିଛି। ହଁ, ତାପରେ ଆଉ ଘଣ୍ଟା ଲଗେଇ ଦେଖେଇବି। ଟାଇମ୍ ପଛେ ନ ଜାଣି, ଘଣ୍ଟା ଲଗେଇଛି। ଆଜି ଏତେ ଭିଡ଼ ତ ଦେଖାଯାଉନାହାନ୍ତି ନା।
ଆଜି ରବିବାର, ସମସ୍ତେ ସବୁ ଲୋକ ଆଇଛନ୍ତି। ପାମ୍ପଡ଼, ନଳି, ଝାଲମୁଢ଼ି ସବୁ ବିକା ହେଉଛି। ଚାଲ ଯିବା, ଆସ।
ଯିବୁ ମାନେ କୁଆଡ଼େ ଯିବୁ? ଖାଇବୁ ନା ଖୁଆଇବୁ କହ? ଦବୁ ତ ତୁ?
ନା, ମୁଁ ଯାବି ନାହିଁ, ନଈ କୂଳରେ।
ନଈ କୂଳରେ? ହେ ଭଗବାନ, ସେଟା ନଈ କୂଳ ନୁହଁ, ସେଟା ବିଚ୍ କହିଲୁ, ସମୁଦ୍ର ତାକୁ କହନ୍ତି। ଏଇଠି ଦେଖନ୍ତୁ କେତେ ଲୋକ। ସବୁବେଳେ ବହୁତ ସାରା ବି ଲୋକ ହୁଅନ୍ତି, କିନ୍ତୁ ଆଜି ଟିକେ କମ୍ ହେଇଛନ୍ତି, କାରଣ ବର୍ଷା ଟିକେ ଟିକେ ପଡ଼ିଲାଣି ସେଥିଲାଗି। ଦେଖନ୍ତୁ, ବଢ଼ିଆ ଲାଗୁଛି ପୁରା ଏଇ ଭ୍ୟୁଟା। ପୁଚୁ ମାମା ବସିକିରି ଫଟୋ ଉଠଉଛି। ମାନେ ଦେଖ, ଫଟୋ ଉଠା ହଉଛି ଏଠି, ମାନେ ତା ବାବାର ପୁଚୁର ଯାଇକିରି କୋଉଠି ଶ୍ରୀଲଙ୍କା ପଳେଇଲେନି, ଏକାଥର ଫଟୋ ଉଠେଇଥାନ୍ତେ। ଗୋଟେ ଜିନିଷ ଦେଖିବି ଆସ, ଗୋଟେ ଅଦ୍ଭୁତ ଗଛ ଦେଖେଇବି, ଯୋଉଥିରେ କି ତା ଦେହରେ ଖାଲି ସେ ଗଛଟା ଖାଲି ଶାମୁକାରେ ଭର୍ତ୍ତି। ଦେଖ, ଶାମୁକା ସବୁ କୋଉଠି ରହେ? ସମୁଦ୍ର ଭିତରେ ରହେ ନା ନାଇଁ? ସମୁଦ୍ର ଭିତରେ ରହେ ନା ନାଇଁ? ଇଏ ଗଛ ଯାକ ଟୋଟାଲି ସମୁଦ୍ର ହେଇଛି, ଯୋଉ ସରି, ଶାମୁକା ଅଛି। ସତରେ ଭାବିଲେ କି ମିଛରେ କହିଲେ? ଏ ଶାମୁକା ଲାଗିଛି ସତ, କିନ୍ତୁ ଗଛଟାରେ ହେଲେ ଏଇଟା ସମୁଦ୍ରକୁ ସମୁଦ୍ରରେ ଥିଲା, ସେଇଥିଲାଗି ତା ଦେହରେ ସବୁ ଲାଗିଯାଇଛନ୍ତି ଶାମୁକା ଗୁଡ଼ାକ। ତାପରେ ଇଏ ଭାସି ଭାସି ଆସିକିରି ଏଇଠି ପଡ଼ିଛି। ଗପ କହୁଥିଲି ତତେ, ସତ ଭାବିଲୁ କିରେ? ଗପ କହୁଥିଲି ତତେ, ସତ ଭାବିଲୁ କିରେ? କହୁଛୁ, ଦେଖିଲେ ବେଲୁନଟା ବଢ଼ିଆ ଦେଖାଯାଉନି? କି ପାଗରେ ବାବା, କି ଧୁମାଳ! ଦିନ ସାରା ଏମିତି ଗୁଳୁଗୁଳି ହେଲା, ଆଉ ଏବେ ଠିକ ଟାଇମରେ ଆମେ ବୁଲିବାକୁ ଯେମିତି ଆଇଲୁ, ପୁରା ବର୍ଷା ଝଡ଼ କୁଆଡ଼େ କଣ ଆଇଲା। ଏ ସବୁବେଳେ ବର୍ଷା ଖାଲି ଅନେଇ ପକଉଛି। କି ବର୍ଷା ହଉଛି! ଆମେ ଆସିଛୁ ଏବେ କୋଉଠିକି? ବାଲି ପ୍ଲଟ, ମାନେ ଇଲିସି ରେଟ୍ ବୁଝିବା ପାଇଁ।
ଖାଇବା ପାଇଁ ନୁହଁ କି ନେବା ପାଇଁ ନୁହଁ, ରେଟ୍ ବୁଝିବାକୁ ଆଇଛୁ। ଦେଖିବେ ଇଏ କ'ଣ ପୁରା ଫାଙ୍କା ଫାଙ୍କା ଲାଗୁଛି, କ'ଣ ମାଛ ହାତରେ ଥିବ କି ନାହିଁ ସନ୍ଦେହ। ଇଲିସି ରେଟ୍ 1700 1800 ଟଙ୍କା ଦେଇକି ଆମେ ଇଲିସି ଖାଇବୁ?
ଖାଇବୁ କେତେ?
ଖାଇବୁ କେତେ?
ଗୋଟାଏ ପୁଣି ଓଜନ ହେଲେ ସେ କହୁଛି କେତେ ଟଙ୍କା ହବ କହିଲି, 29 ଖଣ୍ଡ ଟଙ୍କା ହବ ଆଉ ଗୋଟାକ। ଆଉ କଣ ଛିଣ୍ଡି ଖଣ୍ଡେ ଦେବି ତମକୁ?
ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ବଜାର କୋଲକାତାରେ। ବର୍ଷା ପବନ ପୁରା ଜୋରସୋର ପୁରା ହେଲାଣି, କିନ୍ତୁ ଆମେ ଆସିଛୁ ସପିଂ। ଫାଇନାଲି ଆମର ଏଇଠି ସପିଂ ସରିଗଲା। ତ ଏଇଠି ଆମେ ବିଲ୍ ବନାଉଛୁ। ତ ବିଲ୍ ବନା ସରିଗଲା, ଭାବିଲେ ଆମେ ଘରକୁ ଯିବୁ, କିନ୍ତୁ ପୁଚୁ କହିଲା ଏଇ ରେଷ୍ଟୁରାଣ୍ଟରେ ଖାଇବା। ତ କାରଣ ଫାର୍ଷ୍ଟ ଟାଇମ୍ ଏଇଠି ଟ୍ରାଏ କରିବୁ। ତ ଆମେ କହିଲୁ ହଉ ଚାଲ ଦେଖିବା, ଯିବା କେମିତି କ'ଣ ଲାଗୁଛି। ତ ଏଇଠି ଆମେ ଆସିଲୁ, ଦେଖିଲା ବେଳକୁ ପୁରା ଜାଗାଟା ପୁରା ବହୁତ ମସ୍ତ ହେଇଥିଲା, ବଢ଼ିଆ ହେଇଥିଲା। ଆଉ ଲୋକେସନ୍ଟା ଯେମିତି ହେଇଥିଲା, ଖାଇବା ବି ଭଲ ହେଇଥିଲା। ତ ଆମେ ଫାଷ୍ଟ ମଗେଇଥିଲୁ ଚିକେନ୍ ସୁପ୍। ତ ତା ମାମା କହିଲା ମୁଁ ଫାଷ୍ଟ ଟେଷ୍ଟ କରିସାରେ, ତାପରେ ଯଦି ଭଲ ହେଇଥିବ ଆମେ ଆଉ ଗୋଟେ ମଗେଇବା। ତ ଏଇଠି ବଢ଼ିଆ ବି ହେଇଥିଲା। ତାପରେ ଆମେ ପୁଣି ମଗେଇଲୁ ଗୋଟେ ଚିକେନ୍ ସୁପ୍। ତାପରେ ଆସିଗଲା ଆମର ଆଉ ଗୋଟେ ଚାଉମିନ୍। ତ ଚିକେନ୍ ଚାଉମିନ୍ ଆଉ ଗୋଟେ ସୁପ୍ ଦେଇକିରି ଆମେ ବାହାରିଲୁ ଫଟୋ ସୁଟ୍ କରିବା ପାଇଁ। ମାନେ ତା ଭିତରକୁ ଆହୁରି, ମାନେ ତା ରାଇଟ୍ ସାଇଡ଼୍କୁ ଭିତରକୁ ଆହୁରି ବି ବହୁତ ବଢ଼ିଆ ଜାଗା ଅଛି। ମୁଁ କିନ୍ତୁ ଏତେ ଭଲସେ ଫଟୋ ସୁଟ୍ କରିପାରୁନି କି ଭିଡ଼ିଓ ବି ଏତେ କରିପାରିନି। ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ ଫାଷ୍ଟ। ଏଇଟା ମୁଁ ଏଇଟା ରିଲ୍ ଗୋଟେ ବନେଇ ଦେଇଥିଲି। ଏଇଟା ହେଲା ଭିତରେ ଏଇଟା ଅଛି, ଆଗକୁ ବି ଆହୁରି।
ଦେଖନ୍ତୁ ପିଲାମାନେ, ମୁଁ ଚିକେନ୍ ପକୋଡା ଖାଉଛି।
ଥଣ୍ଡା ବାଲା।
ଥଣ୍ଡା ବାଲା।
ସେଠି ପୁଚୁର ପେଟ ପୁରିଲାନି ବୋଧେ ନୁଡୁଲ୍ସ କରିବା ଖାଇକିରି। ସୁପ୍ ପୁରା ପିଇଲା, ନୁଡୁଲ୍ସ ଖାଇଲା, କିନ୍ତୁ ତା ପେଟ ପୁରିଲାନି। ଏଇଠି ଆସିକିରି ଗଲା ମୁଁ ପକୋଡ଼ା ଖାଇବି। ପକୋଡ଼ା ତାର ଫେଭରାଇଟ୍, ଯେତେ ଦିନ ସବୁ ଖାଇଦବ ନା ବୁଝୁ?
ହଁ।
ଯଦି କମ୍ପିଟିସନ୍ ଲଗେଇବ ପୁଚୁ ସାଙ୍ଗରେ ପକୋଡ଼ାରେ କେହି ବି ପାରିବେନି ନା ପୁଚୁ?
ବଢ଼ିଆ ଲାଗୁଛି।
ଚିକେନ୍ ତ ସେମିତି ଭାଜିଦେଲେ ତତେ ଭଲ କ'ଣ?
କୁକୁର ଆଇଲା ସେପଟେ ବୁଲି।
ଆମେ ଖାଉଛୁ, କୁକୁର ହେଲେଣି ଖାଇବା ପାଇଁ ଆମ କହୁଛୁ।
ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ତାପରେ ପୁଚୁ କହିଦେ।
ମୋ ଚିକେନ୍ ପକୋଡା ହେଇଛି ଆଉ ନୂଆ ଥର ଲାଇକ୍, ସେୟାର, କମେଣ୍ଟ କରିବେ।
ଗୋଟେ କଥା କହୁଛ, ତା ଆଉ ଗୋଟେ କଥା ମିଶେଇଦେବ। ଆମ ଯେଉଁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ ଆଉ ସବସ୍କ୍ରାଇବ୍ ବି କରିବେ। ବାଏ।